ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଅନେକ ସ୍ୱାଗତ। ଆମେ ପ୍ରତିଶ୍ରୁତି ଦେଇଥିଲୁ ତୃତୀୟ ଭାଷା ସଂସ୍କୃତ ସହିତ ଓଡ଼ିଆ ବ୍ୟାକରଣକୁ ନେଇ ସମସ୍ତଙ୍କ ସମ୍ମୁଖକୁ ଆସିବୁ ବୋଲି। ସେହି ପ୍ରତିଶ୍ରୁତିକୁ ରକ୍ଷା କରି ଆମେ ଆଜି ଆରମ୍ଭ କରିବା ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ। ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପଏଣ୍ଟ ହେଉଛି ବାକ୍ୟ ବିଚାର। ଆମେ ତାକୁ ଅଧ୍ୟୟନ କରିବା। ତେବେ ବାକ୍ୟକୁ ଯିବା ପୂର୍ବରୁ ପ୍ରଥମେ ଆମେ ମୂଳକୁ ଟିକିଏ ଯିବା। ଓଡ଼ିଆ ବ୍ୟାକରଣ ଆରମ୍ଭ କରିବା ପୂର୍ବରୁ ତା'ର ମୂଳ ହେଉଛି ପ୍ରଥମେ ବର୍ଣ୍ଣ। ଅ, ଆ, ହ୍ରସ୍ୱ, ଦୀର୍ଘ ଇତ୍ୟାଦି ଗୋଟିଏ ଗୋଟିଏ ହେଉଛି ବର୍ଣ୍ଣ। ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ତାକୁ କୁହାଗଲା ବର୍ଣ୍ଣମାଳା। ସେଇ ବର୍ଣ୍ଣମାନଙ୍କୁ ନେଇ ଶବ୍ଦ ତିଆରି କରାଗଲା ଏବଂ ଶବ୍ଦର ଯଥାର୍ଥ ଅର୍ଥ ରହିଲା ଏବଂ ସେଇ ଶବ୍ଦରେ ବିଭକ୍ତି ଯୋଗ କରାଯାଇ ପଦ ଗଠନ କରାଗଲା। ସେଇ ପଦଗୁଡ଼ିକୁ ଆଣି ବାକ୍ୟରେ ପ୍ରୟୋଗ କରାଗଲା। ଫଳରେ ବାକ୍ୟ ନିଜର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରିଲା। ତେବେ ପିଲାମାନେ, ମନରେ ସ୍ୱତଃ ପ୍ରଶ୍ନ ଆସିବ, ପ୍ରଥମେ ବାକ୍ୟ କାହାକୁ କୁହାଯାଏ? ଯେତେବେଳେ ଆମେ ବାକ୍ୟ ବିଚାର କଥା ଆଲୋଚନା କରୁଛେ, ବାକ୍ୟ କାହାକୁ କୁହାଯାଏ? ତାହେଲେ ଦେଖିବା ନା ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ, ଗୋଟିଏ ପଦର ବି ବାକ୍ୟ ହୋଇପାରିବ, ଏକାଧିକ ପଦର ବି ବାକ୍ୟ ହୋଇପାରିବ। ମନରେ ସନ୍ଦେହ ଆସୁଛି ଯେ ଗୋଟିଏ ବାକ୍ୟ, ଗୋଟିଏ ପଦରେ କେମିତି ବାକ୍ୟ ତିଆରି ହେବ? ଆମେ ଦେଖିବା, ଆଲୋଚନା କରିବା। ପ୍ରଥମେ ଆଗେ ଜାଣିବା ଦରକାର ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଏଇଟା ହେଉଛି ବହିରେ ଆମର ଅଛି, ତେଣୁ ଆକୁ ମନେ ରଖିବା ପାଇଁ ପଡ଼ିବ। ପରୀକ୍ଷାରେ ବାକ୍ୟ କାହାକୁ କୁହାଯାଏ ପ୍ରଶ୍ନ ପଚାରିଲେ ଏଇ ଉତ୍ତର ହିଁ ଲେଖିବା ପାଇଁ ପଡ଼ିବ। କିନ୍ତୁ ସର୍ଟକଟ୍ ଆଉ ଗୋଟେ ହେଉଛି କ'ଣ, ଅରରେ ଆମେ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଯେଉଁ ଉକ୍ତି, ଯେଉଁ କଥାଟା ଆମେ କହୁଛେ, ସେ ଯଦି ଅର୍ଥଯୁକ୍ତ ହେଇଥିବ, ଜଣେ ତାକୁ ଭଲ ଭାବରେ ବୁଝିପାରିବ, ତାହାକୁ କୁହାଯିବ ବାକ୍ୟ। ଏଇଠି ଗୋଟିଏ ଏକ୍ଜାମ୍ପଲ୍ ଆମେ ନେଇଛେ, ମହାତ୍ମା ଗାନ୍ଧୀ ସର୍ବଦା ସତ୍ୟ କହୁଥିଲେ। ଏଇଠି ମୁଁ ମହାତ୍ମା ଗାନ୍ଧୀ ହେଉଛି ଗୋଟିଏ ପଦ, ସର୍ବଦା ମଧ୍ୟ ହେଉଛି ଗୋଟିଏ ପଦ, ସତ୍ୟ ହେଉଛି ଗୋଟିଏ ପଦ, କହୁଥିଲେ ଗୋଟିଏ ପଦ। ତାହେଲେ ଏଠି ଏକାଧିକ ପଦ ମିଳିତ ହୋଇ ଇଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛେ। ଆମେ ଏଇ ଯେଉଁ ଉକ୍ତିଟା ଆମେ କହିଲେ, ଏଇ ଉକ୍ତି ଗୋଟିଏ ଅର୍ଥକୁ ପ୍ରକାଶ କରୁଛେ ଯେ ମହାତ୍ମା ଗାନ୍ଧୀ ନାମକ ବ୍ୟକ୍ତି ସବୁବେଳେ ସତ କହୁଥିଲେ, ତାଙ୍କର ସତ କହିବା ଗୁଣଟା ଥିଲା। ତେବେ ମୁଁ ଆଉ ଟିକେ ଆଗରୁ କହିଥିଲି ଯେ ଏକ ପଦରେ କିପରି ବାକ୍ୟ ତିଆରି ହେବ। ସାଧାରଣତଃ ଘରମାନଙ୍କରେ କ'ଣ ହୁଏ, ମା ମାନେ ତୁମମାନଙ୍କୁ ଡାକିଥାନ୍ତି, ଆରେ ଛୁଆ ସ୍କୁଲ ଯିବୁନି କି? ହଁ। ଆମେ ତାର ଏତେ ବଡ଼ ପ୍ରଶ୍ନର ଉତ୍ତର କେବଳ ହଁରେ ଦେଲୁ। ତାହେଲେ ହଁ ହେଉଛି ଗୋଟିଏ ପଦ ଯେଉଁଥିରେ ସମ୍ପୂର୍ଣ୍ଣ ଅର୍ଥ ମା ବୁଝିପାରିଲେ। ତୁମେ ଆଜି ବିଦ୍ୟାଳୟକୁ ଯାଇଥିଲ? ଉତ୍ତର ହେଉଛି ନା। ଏ ନା ଗୋଟିଏ ପଦ, ସେ ନା ଗୋଟିଏ ପଦ ସମ୍ପୂର୍ଣ୍ଣ ପ୍ରଶ୍ନର ଅର୍ଥକୁ ପ୍ରକାଶ କରିପାରୁଛି। ତେଣୁ ନା ମଧ୍ୟ ହେଉଛି ଗୋଟିଏ ବାକ୍ୟ। ତେଣୁ ଏବେ କ୍ଲିଅର ହେଇଥିବ ବୋଲି ମୁଁ ଭାବୁଛି ଯେ ଗୋଟିଏ ପଦରେ ବି ବାକ୍ୟ ହେଇପାରିବ, ଅନେକ ପଦ ମିଳିତ ହୋଇ ମଧ୍ୟ ବାକ୍ୟ ହେବ। କାରଣ ମନର ଭାବକୁ ଯେଉଁ ଉକ୍ତି ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ତେବେ ପିଲାମାନେ, ଏଇ ଯେଉଁ ବାକ୍ୟ ବିଚାର ରହିଛି, ପରୀକ୍ଷାରେ ଏ ଭିତରୁ ଆମକୁ ଗୋଟିଏ ପ୍ରଶ୍ନ ପଚାରିବ ନିଶ୍ଚିତ ଏବଂ ଏକ ମାର୍କ ରହିବ। ଏବଂ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାକ୍ୟ କାହାକୁ କୁହାଯାଏ ତାର ଉତ୍ତରରେ ଆମେ ଲେଖିବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଆମେ ଏହାର ପରବର୍ତ୍ତୀ ଜିନିଷ ଅର୍ଥାତ୍ ବାକ୍ୟର ଲକ୍ଷଣ, କାହା ବାକ୍ୟର କ'ଣ କ'ଣ ସଂକେତ ଗୁଡ଼ାକ ଥିଲେ ଆମେ ଏଇଟା ବାକ୍ୟ ବୋଲି ଚିହ୍ନିବା, ନହେଲେ ଚିହ୍ନି ପାରିବାନି।
ବର୍ତ୍ତମାନ ଆମେ ସେଇ ପଏଣ୍ଟ ଗୁଡ଼ାକୁ ଆଲୋଚନା କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ବାକ୍ୟ ଆମେ ଜାଣିଲୁ, ସାର୍ଥକ ଉକ୍ତିକୁ ବାକ୍ୟ କୁହାଗଲା। ବର୍ତ୍ତମାନ ସେଇ ବାକ୍ୟର କି କି ଲକ୍ଷଣ ସବୁ ରହିଛି, ଗୋଟେ ସାର୍ଥକ ବାକ୍ୟର କ'ଣ କ'ଣ ସବୁ ଲକ୍ଷଣ ରହିଛି ଆମେ ଜାଣିବା କେମିତି? କ'ଣ ଚିହ୍ନ ଥିଲେ ଆମେ ଜାଣିବା ଏଇଟା ଗୋଟେ ଠିକ୍ ବାକ୍ୟ ବା ଏଇଟା ବାକ୍ୟ ନୁହେଁ? ଆମେ ଜାଣିବା କେମିତି? ଖାଲି ପଦ ବସେଇ ଦେଲେ ବାକ୍ୟ ହେଇଯିବନି, ତାର ନିର୍ଦ୍ଦିଷ୍ଟ କିଛି ଗୁଣ, କିଛି ଲକ୍ଷଣ ରହିବା ଦରକାର। ତାହେଲେ ସେଇ ଯେଉଁ ଲକ୍ଷଣ, ଗୋଟିଏ ସାର୍ଥକ ବାକ୍ୟର ତିନି ଗୋଟି ଲକ୍ଷଣ ଥାଏ। ଯେଉଁଟା ସାର୍ଥକ ବାକ୍ୟ ତାର ତିନିଟା ଲକ୍ଷଣ କ'ଣ କ'ଣ ନା, ଗୋଟେ ଯୋଗ୍ୟତା ଥିବା ଦରକାର, ଗୋଟେ ଆକାଂକ୍ଷା ଥିବା ଦରକାର, ଗୋଟେ ଆସକ୍ତି ଥିବା ଦରକାର। ଏଇ ତିନିଟା ନଥିଲେ ଗୋଟିଏ ବାକ୍ୟ ତାକୁ କୁହାଯାଇପାରିବ ନାହିଁ। ଅନେକ ପଦ ମିଶିଥାଇପାରେ, କିନ୍ତୁ ତାକୁ ବାକ୍ୟ କୁହାଯିବନି। ବେଳେବେଳେ କ'ଣ ହେଇଥାଏ, ପୁରା ବାକ୍ୟର ଗଠନ ମଧ୍ୟ ଠିକ୍ ଦେଖାଉଥିବ, କିନ୍ତୁ ତାର କେତେକ ବା କାହାର ଯୋଗ୍ୟତା ନଥିବ, କାହାର ଆକାଂକ୍ଷା ରହିଯାଇଥାଏ, କେଉଁଠି ଆସକ୍ତି ଥାଏ, ତାହାକୁ ବାକ୍ୟ କୁହାଯାଇପାରିବ ନାହିଁ। ତେବେ ଆମେ ବର୍ତ୍ତମାନ ଏଇ ତିନିଟା ପଏଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ବାକ୍ୟର ଯେଉଁ ତିନୋଟି ଲକ୍ଷଣ କଥା ଆମେ କହିଗଲୁ, ତାର ପ୍ରଥମ ଲକ୍ଷଣ ହେଉଛି ଯୋଗ୍ୟତା କାହାକୁ କୁହାଯାଏ ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପାରସ୍ପରିକ ସମ୍ବନ୍ଧ, ପରସ୍ପର ପଦମାନଙ୍କ ଭିତରେ ପରସ୍ପର ସମ୍ବନ୍ଧ ଥିବ। ଏଇଠି ବାଳକଟି ନିଆଁ ପିଉଛି, ଏଇଟା ଗୋଟିଏ ହେଉଛି ବାକ୍ୟ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ବାଳକଟି ନିଆଁ ପିଉଛି, ଏଇ ପଦ ଭିତରେ ଏ ପଦର ସମ୍ବନ୍ଧ ରହିଛି କି? ସମ୍ବନ୍ଧ ଏତେ ନାହିଁ। ଗଛଟି ଖୁବ୍ ଜୋରରେ ଦୌଡ଼ୁଛି, ଗଛର ଦୌଡ଼ିବା ସହିତ ସମ୍ବନ୍ଧ ରହୁଛି କି? ଠିକ୍ ସମ୍ବନ୍ଧ ରହୁନି। ଛେଳିଟି ଆକାଶରେ ଉଡ଼ୁଛି, ଛେଳି କେବେ ଆକାଶରେ ଉଡ଼ିପାରିବନି। ତେଣୁ ଇଏ ହେଉଛି କ'ଣ ନା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଠିକ୍ ନାହିଁ। ତେଣୁ ଏ ବାକ୍ୟଟିର ଯୋଗ୍ୟତାର ଅଭାବ ରହିଛି। କାରଣ ବାଳକଟିର ନିଆଁ ପିଇବାର ଯୋଗ୍ୟତା ନାହିଁ, କାରଣ ନିଆଁ ଗୋଟିଏ ପାନୀୟ ପଦାର୍ଥ ନୁହେଁ। ଗଛଟି ଖୁବ୍ ଜୋରରେ ଦୌଡ଼ୁଛି, ଗଛର ଦୌଡ଼ିବାର ଯୋଗ୍ୟତା ନାହିଁ। ଏବଂ ଛେଳିଟି ଆକାଶରେ ଉଡ଼ୁଛି, ଛେଳି କେବେ ଉଡ଼ିପାରେ ନାହିଁ, ତାହାର ଉଡ଼ିବାର ଯୋଗ୍ୟତା ନାହିଁ। ପକ୍ଷୀଟି ଆକାଶରେ ଉଡ଼ୁଛି କହିଲେ ଚଳିବ, ଉଡ଼ାଜାହାଜଟି ଆକାଶରେ ଉଡ଼ୁଛି କହିଲେ ଚଳିବ, କିନ୍ତୁ ଛେଳି କେବେ ଆକାଶରେ ଉଡ଼ିପାରିବ ନାହିଁ। ଯଦିଓ ଏହା ଗୋଟିଏ ଗୋଟିଏ ବାକ୍ୟ, କିନ୍ତୁ ଏ ବାକ୍ୟ ଗୁଡ଼ିକର ଯୋଗ୍ୟତାର ଅଭାବ ଥିବା ହେତୁ ଏଗୁଡ଼ିକୁ ବାକ୍ୟ କୁହାଯିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଆକାଂକ୍ଷା କାହାକୁ କୁହାଯାଏ। ଆକାଂକ୍ଷା କାହାକୁ କୁହାଯାଏ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲେ, ମଦନ ସହିତ ଆଉ କିଛି ଲେଖାଯାଇନାହିଁ, ଡଟ୍ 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 ଡଟ୍। ମୁଁ ଖାଲି କହିବି ବଢ଼ିଆ ସୁନ୍ଦର ଉଦାହରଣଟିଏ ଶୁଣ ନା, ମଦନ ସହିତ। ପିଲାମାନେ କ'ଣ କରିବେ ନା କିଛି ସମୟ ଅପେକ୍ଷା କଲେ ନା, ଆଜ୍ଞା ତାପରେ କ'ଣ ହେଲା ମଦନ ସହିତ? ସ୍ୱତଃ ମନ ଭିତରେ ପ୍ରଶ୍ନ ଆସୁଛି, ତାପରେ କ'ଣ, ତାପରେ କ'ଣ? ଅର୍ଥାତ୍ ମଦନ ସହିତ ଏତିକି କହିସାରିବା ପରେ ଅର୍ଥଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉ ନାହିଁ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଆଉ ଗୋଟେ ଦୁଇଟା କିଛି ପଦ ଯୋଡ଼ିଲେ ଏ ବାକ୍ୟଟିର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ। ତେଣୁ ଏଇ ଯେଉଁ ଅପେକ୍ଷା କରୁଛି ଅର୍ଥକୁ ପ୍ରକାଶ କରିବା ପାଇଁ ଆଉ ଯେଉଁ ଦୁଇ ତିନିଟି ପଦକୁ ଦରକାର କରାଯାଉଛି, ସଂଯୋଗ କରିବାର ଆବଶ୍ୟକତା ରହିଛି, ସେଇ ତାହାକୁ କୁହାଯାଏ ଆକାଂକ୍ଷା। କାରଣ ଅର୍ଥବୋଧକତା ପାଇଁ, ଅର୍ଥକୁ ବୁଝା ପଡ଼ିବା ପାଇଁ ଆଉ ଯେଉଁ ପଦର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ଦେଖିବା ତାପର ଉଦାହରଣଟି ଦେଖିବା ଯେ ମଦନ ସହିତ ତାଙ୍କ ବାପା ଆସିବେ। ଆମେ ଯେତେବେଳେ ଏଇଟା ଯୋଡ଼ିଦେଲୁ, ତାଙ୍କ ବାପା ଆସିବେ, ତିନିଟି ପଦକୁ ଯେତେବେଳେ ଯୋଡ଼ିଦେଲୁ, ଏ ବାକ୍ୟଟିର ଅର୍ଥକୁ ଆମେ ସହଜରେ ବୁଝିପାରିଲୁ। କିନ୍ତୁ ଉପର ବାକ୍ୟରେ ମଦନ ସହିତ ଡଟ୍ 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 ଡଟ୍, ଏଥିରେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ତେଣୁ ଆକୁ ସାର୍ଥକ ଉକ୍ତି ବା ସାର୍ଥକ ବାକ୍ୟ କୁହାଯିବ ନାହିଁ, କାରଣ ଏଥିରେ ଆଉ ଦୁଇ ତିନୋଟି ପଦ ସଂଯୋଗ କରିବାର ଆବଶ୍ୟକତା ରହିଛି। ସେଇ ଆବଶ୍ୟକତାକୁ କୁହାହେଉଛି ଆକାଂକ୍ଷା। ୟା ପରେ ଆମେ ଆସତ୍ତି ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ, ଆସତ୍ତି ବିଷୟରେ ଆଲୋଚନା କରିବା। ଆସତ୍ତି କାହାକୁ କୁହାଯାଏ ନା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସତ୍ତି କୁହାଯାଏ ଏବଂ ଆସତ୍ତିର ଅନ୍ୟ ନାମ ମଧ୍ୟ ହେଉଛି ପଦବିନ୍ୟାସ। ଆସତ୍ତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ପିଲାମାନେ, ମୁଁ ଏଇଠି ଗୋଟିଏ ଛୋଟିଆ ଉଦାହରଣ ତୁମକୁ ଦେବା ପାଇଁ ଚାହୁଁଛି। ନିଜ ଘରମାନଙ୍କରେ ମା, ଭାଉଜ, ଭଉଣୀ ସବୁ ଅଛନ୍ତି। ସମସ୍ତେ ନିଜ ଶରୀରକୁ ସଜାଇବା ପାଇଁ ଅଳଙ୍କାର ବ୍ୟବହାର କରୁଛନ୍ତି। ଅଳଙ୍କାର ଭିତରେ ହାର ଅଛି, କାନଫୁଲ ଅଛି, ଅଣ୍ଟା ବିଛା ଅଛି, ପାଉଁଜି ଅଛି, ମୁଦି ଅଛି, ସିନ୍ଥି ଅଛି, ବିଭିନ୍ନ ପ୍ରକାର ଅଳଙ୍କାର ରହିଛି। ସବୁ ଅଳଙ୍କାରକୁ ଆମେ ନେଇ ଆସିଲେ, ଦେଇକି ଜଣକୁ କ'ଣ କଲେ, ପାଉଁଜିଟାକୁ ଆଣିକି ବେକରେ ଲଗେଇଲେ, କାନଫୁଲଟାକୁ ଆଣି ନାକରେ ଲଗେଇଲେ, ଝୁଲେଇଲେ, ସିନ୍ତିକୁ ଆଣି କାନଫୁଲ ଜାଗାରେ ଓଳେଇଲେ, ହାରକୁ ନେଇ ଗୋଡ଼ରେ ପିନ୍ଧିଲେ। ଲୋକ କ'ଣ କହିବେ? ଆରେ, ଏଗୁଡ଼ାକ କ'ଣ ଏମିତି ଅଲଗା ଅଲଗା ଜାଗାରେ କାହିଁକି ତାକୁ ବ୍ୟବହାର କଲ? ଅର୍ଥାତ୍ ଯେଉଁ ଅଳଙ୍କାର ଯେଉଁ ଜାଗାରେ ବ୍ୟବହାର ହେବା ଦରକାର, ସେଇ ଜାଗାରେ ବ୍ୟବହାର ହେଲେ ମଣିଷ ଶରୀରର ସୌନ୍ଦର୍ଯ୍ୟକୁ ସେ ବୃଦ୍ଧି କରିବ। ସେଇଭଳି ବାକ୍ୟକୁ ଆମେ ଦେଖିବା, ବାକ୍ୟରେ ମଧ୍ୟ ଅନେକ ପଦ ଲାଗିକିରି ବାକ୍ୟ ଗଠନ ହେଉଛି ଏବଂ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ, ଏଇଟା ଠିକ୍ କଥା। ହେଲେ କ'ଣ ରହୁଛି ନା, ବାକ୍ୟରେ ପଦ ଗୁଡ଼ିକର ମଧ୍ୟ ଯେଉଁ ଯେଉଁ ଜାଗାରେ ବସିବା କଥା ଠିକ୍ ଜାଗାରେ ବସିଲେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହିତ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥକୁ ମଧ୍ୟ ପ୍ରକାଶ କରିଥାଏ। ତେଣୁ ଏଇଠି ଗୋଟିଏ ଉଦାହରଣ ଆମେ ନେବା, ରାବଣକୁ ସୀତାଙ୍କୁ ରାମ ଲଙ୍କାରୁ କଲେ ଉଦ୍ଧାର ମାରି। ଅନେକ ଗୁଡ଼ାଏ ପଦ ରହିଛି, 1, 2, 3, 4, 5, 6, 7। ଏଇ ଯେଉଁ ପଦ ଗୁଡ଼ିକ ଆମେ ଏଇଠି ବସେଇକି ବାକ୍ୟଟା ଲେଖିଛୁ, ଏଥିରେ କର୍ତ୍ତା ବି ରହିଛି ଏବଂ କ୍ରିୟା ମଧ୍ୟ ରହିଛି। ଗୋଟିଏ ବାକ୍ୟ ପାଇଁ ଏଇ ବାକ୍ୟଟାର ଅର୍ଥକୁ ପ୍ରକାଶ କରେ ଯେଉଁ ଯେଉଁ ପଦ ଦରକାର ସେ ପଦ ରହିଛି, କିନ୍ତୁ ଏଇ ପଦ ଗୁଡ଼ିକ କ'ଣ ହେଇଛି, ଠିକ୍ ଭାବରେ ଯିଏ ଯେଉଁଠି ବସିବା କଥା ଠିକ୍ ବସି ନାହିଁ। ଖାଲି ଗୋଟିଏ ଛୋଟିଆ ଉଦାହରଣ ଦେଉଛି ଯେ ଓଡ଼ିଆ ବାକ୍ୟରେ ସାଧାରଣତଃ କ୍ରିୟାପଦଟା ବାକ୍ୟର ଶେଷରେ ବସିଥାଏ, ଇଏ ନାହିଁ ଏଠି। କର୍ତ୍ତା ପ୍ରାୟତଃ ବାକ୍ୟର ଆରମ୍ଭରେ ବସିଥାଏ, ସିଏ ନାହିଁ। ତେଣୁ ଏ ଦୁଇ ଜଣ ଯେତେବେଳେ ଅଲଗା ଜାଗାକୁ ଚାଲି ଯାଇଛନ୍ତି, ତେଣୁ ଅନ୍ୟ ପଦ ଗୁଡ଼ାକ ମଧ୍ୟ ଓଲଟା ଆଡ଼େ ସବୁ ଏପଟ ସେପଟ ହେଇଯାଇଛି। ତେଣୁ ବାକ୍ୟର ପଦବିନ୍ୟାସ ବା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇ ନାହିଁ ବା ପଦଗୁଡ଼ିକ ଯେଉଁ ଜାଗାରେ ଯାହାକୁ ବସିବା କଥା ସେ ବସିନାହିଁ। ତେଣୁ ଇଏ ଅର୍ଥ ପ୍ରକାଶ କରିପାରୁ ନାହିଁ, କାରଣ ଏଟାର ଆସକ୍ତି ରହିଛି। ଏଠି ଦେଖିବା, ସେଇ ସମାନ ପଦଗୁଡ଼ିକୁ ନେଇ ଆମେ ତଳ ବାକ୍ୟଟିକୁ ଲେଖିଲୁ ନା, ରାମ ରାବଣକୁ ମାରି ଲଙ୍କାରୁ ସୀତାଙ୍କୁ ଉଦ୍ଧାର କଲେ। ଏଇଟା ଯେତେବେଳେ ଆମେ କହିଲୁ, ଏବେ ଅର୍ଥଟି ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି। ତେଣୁ ବାକ୍ୟରେ ପଦଯୋଜନା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯେଉଁ କହିଲୁ ଯେ ଯୋଗ୍ୟତା ନିହାତି ଥିବା ଦରକାର, ତେବେ ତାହାକୁ ଆମେ ବାକ୍ୟ କହିପାରିବା। ଆକାଂକ୍ଷା ମଧ୍ୟ, ଅର୍ଥାତ୍ ଯଦି ଗୋଟିଏ ଅପେକ୍ଷା କରୁଛି, କିଛି ପଦକୁ ଅପେକ୍ଷା କରୁଛି, ଅର୍ଥ ପ୍ରକାଶ କରିପାରୁନାହିଁ, ତେଣୁ ତାକୁ ବାକ୍ୟ କୁହାଯିବ ନାହିଁ। ତେଣୁ ଆକାଂକ୍ଷା ରହିବା ଉଚିତ ନୁହେଁ। ଏବଂ ଆସକ୍ତି ମଧ୍ୟ, ଅର୍ଥାତ୍ ପଦଗୁଡ଼ିକର ଯେଉଁ ଜାଗାରେ ଯିଏ ବସିବା କଥା ତାକୁ ସେଇ ଜାଗାରେ ବସେଇବା ଦରକାର। ପଦଗୁଡ଼ିକୁ ଯଦି ଆମେ ବସେଇଦେବା, ତାହେଲେ ସିଏ ସମ୍ପୂର୍ଣ୍ଣ ମନୋଭାବକୁ ଆମର ପ୍ରକାଶ କରିପାରିବ, ତାହାକୁ ଆମେ ବାକ୍ୟ କହିବା। କିନ୍ତୁ ଇଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁ ଏଠି ଆସକ୍ତିର ଅଭାବ ଥିବା ହେତୁ ଆକୁ ବାକ୍ୟ କୁହାଯିବ ନାହିଁ, ଆକୁ କିନ୍ତୁ ବାକ୍ୟ କୁହାଯିବ। ବର୍ତ୍ତମାନ ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା। ବର୍ତ୍ତମାନ ବାକ୍ୟାଂଶ କାହାକୁ କୁହାଯାଏ ଆମେ ଦେଖିବା ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବ ନିର୍ଦ୍ଦିଷ୍ଟ ଅଂଶ, ବୁଝି ହେଉଛି, ଅର୍ଥ ପ୍ରକାଶ ପାଇବ, ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ, କେତେଟା ପଦକୁ ମିଶେଇକିରି ଯେଉଁ ଅର୍ଥ ବୁଝା ପଡ଼ୁଥିବ କିନ୍ତୁ ସମ୍ପୂର୍ଣ୍ଣ ହୋଇନଥିବ, ତାକୁ ବାକ୍ୟାଂଶ କୁହାଯାଏ। ଆମେ ତାକୁ ଅନ୍ୟ ପ୍ରକାର ଯଦି ବୁଝିବା କ'ଣ ହେବ ନା, ସମାପିକା କ୍ରିୟାବିହୀନ। ବାକ୍ୟରେ ଆମେ ଆଉ ଟିକେ ଆଗରୁ ମୁଁ କହୁଥିଲି ଯେ ବାକ୍ୟରେ କର୍ତ୍ତା ରହିବ, କ୍ରିୟା ରହିବ। କ୍ରିୟାଟା ବାକ୍ୟର ଶେଷରେ ଥାଏ, କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସମାପିକା କ୍ରିୟା ଆଉ ଗୋଟେ ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟାଟି ବାକ୍ୟର ଶେଷରେ ଥାଏ ଏବଂ ଅସମାପିକା କ୍ରିୟା ବାକ୍ୟର ମଝିରେ ଥାଏ। ତେଣୁ ଏଇଠି ସେ କହୁଛି ସମାପିକା କ୍ରିୟା ବିହୀନ କେତେକ ପଦ, ସମାପିକା କ୍ରିୟା ନଥିବ, କେତେକ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହେଉଥିଲେ ହେଁ ପୂର୍ଣ୍ଣ ମନୋଭାବ ପ୍ରକାଶିତ ନହେଲେ ତାହାକୁ ବାକ୍ୟାଂଶ କହନ୍ତି। ତାହେଲେ କେତେକ ପଦ ସମଷ୍ଟି ଯେଉଁ ରହିଛି, ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ, ଗୋଟେ କିଛି ଅର୍ଥ ପ୍ରକାଶ ପାଉଛି କିନ୍ତୁ ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶିତ ହେଉନାହିଁ। ତେଣୁ ସେଇ ଯେଉଁ ଉକ୍ତି, ସେଇ ଯେଉଁ ପଦ ସଂହତି, ତାହାକୁ ବାକ୍ୟାଂଶ କୁହାଯାଏ। ଆମେ ଏଠି ଏକ୍ଜାମ୍ପଲ୍ ନେବା, ହରିହରଙ୍କ କଥା ଶୁଣି ମା, ହରିହରଙ୍କ କଥା ଶୁଣି ମା, ମା ହେଉଛନ୍ତି ଏ ବାକ୍ୟରେ କର୍ତ୍ତା। ହରିହରଙ୍କ କଥା ଶୁଣି, ଶୁଣି ହେଉଛି ଅସମାପିକା କ୍ରିୟା ରହିଛି, କିନ୍ତୁ ଏଠି ସମାପିକା କ୍ରିୟା ନାହିଁ ଏ ବାକ୍ୟରେ। ଶୁଣିବାଟା ଗୋଟେ କାର୍ଯ୍ୟ, ତେଣୁ ସିଏ ହେଉଛି କ୍ରିୟା, କିନ୍ତୁ ଇଏ ଅସମାପିକା କ୍ରିୟା ବାକ୍ୟ ମଝିରେ ଏହାର ପ୍ରୟୋଗ ରହିଛି। ତାହେଲେ ଏ ବାକ୍ୟରେ କ'ଣ ହେଇଛି ନା ଶେଷ ବାକ୍ୟ ଶେଷରେ ସମାପିକା କ୍ରିୟାଟା ଏଠି ନାହିଁ, ତେଣୁ ସମାପିକା କ୍ରିୟା ବିହୀନ। ଆମେ ବାକ୍ୟାଂଶକୁ ବୁଝିବା ପାଇଁ ହେଲେ କ'ଣ କରିବା ନା ସମାପିକା କ୍ରିୟା ନାହିଁ, କିନ୍ତୁ ବହିରେ ଦେଇଛି ଏଇଟା, ବହିରେ ବାକ୍ୟାଂଶ କାହାକୁ କୁହାଯାଏ ଏ ଅଂଶଟି ରହିଛି। ଏଇଟା ମୁଁ ଦେଇଛି କେବଳ ବୁଝିବା ପାଇଁ, ଏଇଟା ବୁଝିବା ପାଇଁ ଯେ ପ୍ରକୃତରେ ବାକ୍ୟାଂଶ କାହାକୁ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଯଦି ପଚାରେ ବାକ୍ୟାଂଶ କାହାକୁ କୁହାଯାଏ, ଏଇ ଉତ୍ତର ଲେଖିଲେ ହିଁ ନମ୍ବର ମିଳିବ। ଇଏ ହୁଏତ ଲେଖିଲେ ଉତ୍ତର ନ ଦେଇପାରନ୍ତି, କିନ୍ତୁ ଏଇଟା ବୁଝିବା ପାଇଁ ସାହାଯ୍ୟ କରିବ ଯେ ଏଥିରେ କ'ଣ ହେଇଛି, ହରିହରଙ୍କ କଥା ଶୁଣି ମା ଡ୍ୟାସ୍ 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 ଆଉ କିଛି ନାହିଁ। ଏଇ ଏତିକି ପର୍ଯ୍ୟନ୍ତ ଆମେ ଅର୍ଥକୁ ବୁଝିପାରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଇଏ କ'ଣ କରୁଛି, ମନୋଭାବ ପ୍ରକାଶ କରିପାରୁନାହିଁ। ତଳ ବାକ୍ୟଟା ଦେଖିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଘଣ୍ଟା ବାଜିଲା, ଏହାର ଅର୍ଥ ଆମେ ବୁଝିପାରୁଛୁ, ଏଇଟା ହେଉଛି ଯୌଗିକ ବାକ୍ୟରେ ରହିଛି। ଇଏ ସମାପିକା କ୍ରିୟା ହେଲେ ବି ଦୁଇଟା ସରଳ ବାକ୍ୟ ସଂଯୋଗରେ ଏ ଯୌଗିକ ବାକ୍ୟ ଗଠିତ। ଇଏ ବାଜିଲା ଠିକ୍ ଅଛି, ଅଥଚ ପିଲାମାନେ, ତାପରେ ଆଉ କୌଣସି ଅର୍ଥ ବା କୌଣସି ପଦ ନାହିଁ, ତେଣୁ ଏଥିରେ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା ନାହିଁ। ଯଦି ଆମେ ଏଇ ଜାଗାରେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏତିକି ଯଦି ଆମେ ଭର୍ତ୍ତି କରିଦେଲେ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏବେ ଏତିକି ଆମେ ଯେତେବେଳେ ଯୋଡ଼ିଦେଲୁ ଏହାର ମଧ୍ୟ ଅର୍ଥ ପ୍ରକାଶ ପାଇଲା, କିନ୍ତୁ ଯେତେ ପର୍ଯ୍ୟନ୍ତ ଏହା ଯୋଡ଼ା ହୋଇନଥିଲା ଇଏ ସମ୍ପୂର୍ଣ୍ଣ ରୂପେ ବାକ୍ୟର ଅର୍ଥକୁ ପ୍ରକାଶ, ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲା। ତେଣୁ ଏଇଗୁଡ଼ାକ ହେଉଛି ବାକ୍ୟାଂଶ। ତାହେଲେ ପିଲାମାନେ ଏଇଟା ଆମେ ଭଲ ଭାବରେ ମନେ ରଖିବା ଯେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତେଣୁ ଇଏ ହେଉଛି ଏତିକି ନିର୍ଦ୍ଦିଷ୍ଟ ପଦ ବା ପଦ ସଂହତି, ଇଏ ବି ହେଉଛି ପଦ ସଂହତି, ତେଣୁ ଏଗୁଡ଼ାକୁ ବାକ୍ୟାଂଶ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ତାହେଲେ ପିଲାମାନେ ବାକ୍ୟାଂଶ ଗଲା, ବର୍ତ୍ତମାନ ହେଉଛି ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଆମେ ଆଉ ଟିକେ ଆଗରୁ କହିଗଲୁ ବାକ୍ୟାଂଶ କ'ଣ ନା ସମାପିକା କ୍ରିୟା ବିହୀନ, ସେଥିରେ ସମାପିକା କ୍ରିୟା ନାହିଁ। କେଉଁଥିରେ? ବାକ୍ୟାଂଶରେ ସମାପିକା କ୍ରିୟା ନାହିଁ, କିନ୍ତୁ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥାଏ। ତାହେଲେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଏଇଠି ବୁଝିବା ପାଇଁ, ଏଇଟା ତୁମର ବହିରେ ଅଛି, ଏଇଟା ବୁଝିବା ପାଇଁ ହେଲା ଯେ କେତେକ ପଦର ସମଷ୍ଟିରେ କର୍ତ୍ତା ଓ ସମାପିକା କ୍ରିୟା ଥାଇ ସୁଦ୍ଧା ପୂର୍ଣ୍ଣ ମନୋଭାବ ପ୍ରକାଶିତ ନହେଲେ, ସେ ବାକ୍ୟଟି ଯଦି ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରି ନପାରେ ଏବଂ ସେହି ପଦ ସମଷ୍ଟି ଗୋଟିଏ ବୃହତ୍ତର ବାକ୍ୟର ଅଂଶ ହେଇଥିଲେ, ଗୋଟିଏ ଲମ୍ବା ବାକ୍ୟ ରହିଛି, ବଡ଼ ବାକ୍ୟ ରହିଛି, ତାର ସେ ଅଂଶ ହେଇଥିବ, ତେବେ ତାହାକୁ ଖଣ୍ଡ ବାକ୍ୟ କୁହାଯାଏ। ଏଇଠି ଆମେ ଉଦାହରଣ ଦେଖିବା, ଯେଉଁମାନେ ମିଥ୍ୟା କୁହନ୍ତି, ତାପରେ ଆଉ କିଛି ନାହିଁ। ଯେଉଁମାନେ ହେଉଛି ବାକ୍ୟରେ କର୍ତ୍ତା, କୁହନ୍ତି ହେଲା କ୍ରିୟା। ତାହେଲେ କର୍ତ୍ତା ଏବଂ କ୍ରିୟା, ସମାପିକା କ୍ରିୟା ରହିଛି, କିନ୍ତୁ ୟା ପରେ ଆହୁରି କିଛି ପଦ ରହିଯାଇଛି, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇପାରୁନାହିଁ। ତେଣୁ ଏଇ ଯେଉଁ ରହିଲା ସମାପିକା କ୍ରିୟାଯୁକ୍ତ ଅଂଶଟି, ଆକୁ କୁହାଯିବ ଖଣ୍ଡ ବାକ୍ୟ। ପୁରା ବାକ୍ୟଟା କ'ଣ ହେବ ନା, ଯେଉଁମାନେ ମିଥ୍ୟା କୁହନ୍ତି ସେମାନଙ୍କୁ ମିଥ୍ୟାବାଦୀ କୁହାଯାଏ ବା ସେ ମିଥ୍ୟାବାଦୀ। ଯେଉଁମାନେ ମିଥ୍ୟା କହନ୍ତି ସେମାନେ ମିଥ୍ୟାବାଦୀ ହେଲେ ସମ୍ପୂର୍ଣ୍ଣ ଅର୍ଥଟି ପ୍ରକାଶ ପାଇବ। କିନ୍ତୁ ଏଥିରେ କର୍ତ୍ତା କ୍ରିୟା ସମାପିକା କ୍ରିୟା ଥିଲେ ମଧ୍ୟ ଇଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁ ଆକୁ କୁହାଯିବ ଖଣ୍ଡ ବାକ୍ୟ। ଏଇଠି ପିଲାମାନେ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଚାରିଟା ସେଟ୍ ପଡ଼ିବ ପ୍ରଶ୍ନ। ଚାରିଟା ସେଟ୍ରେ ଏଇ ଯେଉଁ ଆମେ ବାକ୍ୟ ବିଚାର ପଢ଼ୁଛେ, ଏ ବାକ୍ୟ ବିଚାରରୁ ଚାରିଟା ସେଟ୍ରେ ଚାରିଟା ପ୍ରଶ୍ନ ରହିବ। କାହା ସେଟ୍ରେ ଥାଇପାରେ ବାକ୍ୟ କାହାକୁ କୁହାଯାଏ, କାହା ସେଟ୍ରେ ଥାଇପାରେ ଆସକ୍ତି କାହାକୁ କୁହାଯାଏ, କାହା ସେଟ୍ରେ ଥାଇପାରେ ବାକ୍ୟାଂଶ କାହାକୁ କୁହାଯାଏ, କାହା ସେଟ୍ରେ ପଡ଼ିପାରେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ପରୀକ୍ଷାରେ ଯେମିତି ପ୍ରଶ୍ନ ଆସିବ ଏବଂ ତାର ଉତ୍ତର ଆମକୁ ଲେଖିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ପ୍ରଶ୍ନ ଏବଂ ଉତ୍ତର ମାଧ୍ୟମରେ ଏହାକୁ ବୁଝାଇବା ପାଇଁ ଚେଷ୍ଟା କରିଛି ଏବଂ ଏଇଟା ହେଉଛି ସବୁଠାରୁ ବେଷ୍ଟ ମେଥଡ଼, ମନେ ରଖିବା ପାଇଁ ସହଜ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଖଣ୍ଡ ବାକ୍ୟ କାହାକୁ କୁହାଯାଏ, ବାକ୍ୟାଂଶ କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ। ଇଏ ତିନିଟା କମ୍ପଲସରି ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରୁ ଆଉ ଗୋଟେ ରହିଲା ଯୋଗ୍ୟତା କାହାକୁ କୁହାଯାଏ, ଆସକ୍ତି କାହାକୁ କୁହାଯାଏ, ଆକାଂକ୍ଷା କାହାକୁ କୁହାଯାଏ। ତେଣୁ କେଉଁଟା କହିହେବନି ପରୀକ୍ଷାରେ ପଡ଼ିବ ନାହିଁ ବୋଲି। ଏଇଠୁ ଗୋଟିଏ ମାର୍କ ବାକ୍ୟ ବିଚାରରୁ ପରୀକ୍ଷାରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ ସବୁ ସେଟ୍ରେ 1 ମାର୍କର ଆସିବ। ତେଣୁ ଏଇଟାକୁ ଭଲ ଭାବରେ ମନେ ରଖିବ ପିଲାମାନେ। ଏହାର ପରବର୍ତ୍ତୀ ପାଠ ପଦବିନ୍ୟାସ ଆମେ ବହୁତ ଶୀଘ୍ର ନେଇ ଆସୁଛୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ପୁନର୍ବାର କହିଦେବା ପାଇଁ ଚାହୁଁଛି ଯେ ଆମର ଏଇ ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅନ୍ୟକୁ ସେୟାର କରନ୍ତୁ। ଏହାଦ୍ୱାରା ଓଡ଼ିଶାର ଏଇ ମହାମାରୀ ସମୟରେ ଓଡ଼ିଶାର ସମସ୍ତ ପିଲା ଉପକୃତ ହୁଅନ୍ତୁ। ସଂସ୍କୃତ ଗୁରୁଜୀ ଓଡ଼ିଶା ଚ୍ୟାନେଲର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନାଁ ଆଉ ଜିଲ୍ଲା।
ତେଣୁ ଏଠି ଆଉ ଗୋଟିଏ କଥା ରଖିବା ପାଇଁ ଚାହୁଁଛି, ଆମକୁ ଅଧିକ ଉତ୍ସାହିତ କରିବା ପାଇଁ ତଳେ ଯେଉଁ କମେଣ୍ଟ ବକ୍ସ ରହିଛି, ସେ କମେଣ୍ଟ ବକ୍ସରେ ନିଜର ନାମ ଏବଂ ଜିଲ୍ଲାର ନାମ ଲେଖିବା ପାଇଁ ଆଦୌ ଭୁଲିବ ନାହିଁ। ଆମେ ପରବର୍ତ୍ତୀ ସମୟରେ ଅଧିକ ଉତ୍କୃଷ୍ଟ ଧରଣର ପାଠ୍ୟଦାନ ବ୍ୟବସ୍ଥା ଏହି ଚ୍ୟାନେଲ ମାଧ୍ୟମରେ କରିବା ପାଇଁ ବଦ୍ଧପରିକର ଅଟୁ। ତେଣୁ ସମସ୍ତଙ୍କୁ ଆଉଥରେ କହିଦେଉଛି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକୁ ପରବର୍ତ୍ତୀ ସମୟରେ ଛାଡ଼ିବୁ, ତାହା ପୂର୍ବରୁ ସଙ୍ଗେ ସଙ୍ଗେ ଆପଣମାନେ ନୋଟିଫିକେସନ୍ ପାଇଯିବେ ଏବଂ ସାଙ୍ଗେ ସାଙ୍ଗେ ତାହାକୁ ଦେଖିହେବ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ପଦବିନ୍ୟାସ ପାଠ ସମୟରେ।